ପାକିସ୍ତାନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି। ପାକିସ୍ତାନ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର ମାସରେ ଟ୍ରମ୍ପଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତ ସାରି ଇସଲାମାବାଦ ଗସ୍ତରେ ଯାଇପାରନ୍ତି ଟ୍ରମ୍ପ। 2006ରେ ଶେଷ ଥର ପାଇଁ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ପାକିସ୍ତାନ ଗସ୍ତରେ ଯାଇଥିଲେ। ଅପରେସନ ସିନ୍ଦୁରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଟ୍ରମ୍ପଙ୍କ ପାକିସ୍ତାନ ଗସ୍ତ ଭାରତର ଚିନ୍ତା ବଢ଼ାଇ ଦେଇଛି। ଜୁନ୍ 18 ତାରିଖରେ ପାକିସ୍ତାନ ଆର୍ମି ମୁଖ୍ୟ ଆସିମ ମୁନିର ୱାଶିଂଟନ ଗସ୍ତରେ ଯାଇ ଟ୍ରମ୍ପଙ୍କ ସହ ଭେଟିବା ସହ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏହାପରେ ଟ୍ରମ୍ପଙ୍କ ପାକିସ୍ତାନ ଗସ୍ତ ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ପାକିସ୍ତାନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି। ପାକିସ୍ତାନ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର ମାସରେ ଟ୍ରମ୍ପଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତ ସାରି ଇସଲାମାବାଦ ଗସ୍ତରେ ଯାଇପାରନ୍ତି ଟ୍ରମ୍ପ। 2006ରେ ଶେଷ ଥର ପାଇଁ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ପାକିସ୍ତାନ ଗସ୍ତରେ ଯାଇଥିଲେ। ଅପରେସନ ସିନ୍ଦୁରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଟ୍ରମ୍ପଙ୍କ ପାକିସ୍ତାନ ଗସ୍ତ ଭାରତର ଚିନ୍ତା ବଢ଼ାଇ ଦେଇଛି। ଜୁନ୍ 18 ତାରିଖରେ ପାକିସ୍ତାନ ଆର୍ମି ମୁଖ୍ୟ ଆସିମ ମୁନିର ୱାଶିଂଟନ ଗସ୍ତରେ ଯାଇ ଟ୍ରମ୍ପଙ୍କ ସହ ଭେଟିବା ସହ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏହାପରେ ଟ୍ରମ୍ପଙ୍କ ପାକିସ୍ତାନ ଗସ୍ତ ନେଇ ରିପୋର୍ଟ ସାମ୍ନାକୁ ଆସୁଛି।